ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ଦାନା। ଗଭୀର ଅବପାତରେ ପରିଣତ। ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ 690 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳରେ ହେବ ମାଡ଼। ଭିତରକନିକାରୁ ଭଦ୍ରକ ମଧ୍ୟରେ ଛୁଇଁବ ସ୍ଥଳଭାଗ। ସ୍କୁଲ ପରେ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ କଲେ ସରକାର। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 6 ଆଇଏସ୍କୁ ଜିଲ୍ଲା ଦାୟିତ୍ୱ। ବଢୁଛି ବାତ୍ୟା ଆତଙ୍କ, ବଢୁଛି ଲୋକଙ୍କ ଭୟ। ବଜାରରେ ହଲଚଲ କଲେଣି କଳାବଜାରୀ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଦରଦାମ ଆକାଶ ଛୁଆଁ, ଲୋକେ ହନ୍ତସନ୍ତ। ପୂଜା ମଉଜ ଫିକା ପଡ଼ିଲା। ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରେ ମାଙ୍କୁ ଆଗୁଆ ମେଲାଣି ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ସାରିବେ ଭସାଣ ଉତ୍ସବ। ପ୍ରଶାସନ କହିଲା ତୁରନ୍ତ ତୋରଣ ଖୋଲ। ଆସନ୍ତା 15 ତାରିଖରେ ଆସୁଛନ୍ତି ମୋଦି। ରାଉରକେଲାରେ ମାଧବ ସିଂ ହାତଖର୍ଚ୍ଚ ଯୋଜନାର କରିବେ ଶୁଭାରମ୍ଭ। ଝାଡ଼ଖଣ୍ଡକୁ ଆଖି, ଆଦିବାସୀ କାର୍ଡ ଖେଳିବ ବିଜେପି, ଜଣାଇବ ଡବଲ ଇଞ୍ଜିନ୍ ସରକାରର କମାଲ। ସ୍ୱଚ୍ଛ ସରକାରର କେଳେଙ୍କାରୀ ପଦାକୁ ଆସୁଛି। ରାୟଗଡ଼ାରେ ପାଣି ଟାଙ୍କି ନିର୍ମାଣରେ ବଡ଼ ଦୁର୍ନୀତି। ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚ ପରେ ବି ଆସିଲାନି ପାଣି। ଅସନ୍ତୋଷ ଝାଡ଼ିଲେ ଲୋକେ। ଏବଂ ଝାରପଡ଼ା ଜେଲରୁ ପୁଣି ଆସିଲା ଅଭାବନୀୟ ଦୃଶ୍ୟ। କଏଦୀଙ୍କ ହାତରେ ଛୁରୀ ଭିଜୁଆଲ ଭାଇରାଲ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚଢ଼ାଉ, ଛୁରୀ ମୋବାଇଲ ଜବତ। କମିଶନରେଟ୍ ପୋଲିସର ତନାଘନା।